ଆଜି ସାରା ଦେଶରେ ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଉତ୍ସବକୁ ପାଳନ କରାଯାଉଛି। ସେହି କ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଏହି ଜନ୍ମ ଜୟନ୍ତୀ ଉତ୍ସବକୁ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ଗାନ୍ଧୀ ପଡ଼ିଆଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଏକ ସର୍ବଧର୍ମ ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିବା ବେଳେ ଏଥିରେ ଜିଲ୍ଲାପାଳ ଆବୁଲି ଏସ୍ ନରୱାଣେ ଓ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେହିପରି ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆଜାଦୀ କା ଅମୃତ ସହରକୁ ନେଇ ଏକ ରାଲି ସହର ପରିକ୍ରମା କରିଥିଲା।
ଦୟାକରି ସମସ୍ତ ସୁବର୍ଣ୍ଣପୁରର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଗାଁରେ ସମସ୍ତଙ୍କୁ ଭବ୍ୟ ସ୍ୱାଗତ କରୁଛୁ। ଆଜି ଏହି ପବିତ୍ର ଦିବସର ସର୍ବଧର୍ମ ପ୍ରାର୍ଥନା ସ୍ଥାନ ପାଠ କରିବେ ଜନାବ ମହମ୍ମଦ ରଫିକ ମହୋଦୟ। ପବିତ୍ର ଧର୍ମଗ୍ରନ୍ଥ ଶ୍ରୀମଦ୍ ଭାଗବତ ପୁଷ୍ପମ ଜ୍ଞାନ ପୁଷ୍ପମ ତୁ ସପ୍ତକମ ସତ୍ୟ ଚୌବାସ୍ତମ ପୁଷ୍ପମ ମେଭି ତୁଷ୍ୟନ୍ତି ଦେବତା ପ୍ରସନ୍ନ ହୋଇଯାଆନ୍ତି। ଯୁଗେ ଏହି ବସୁନ୍ଧରା, ଏହି ଯୁଗ ଜନ୍ମ ମାନେ କୃତାଞ୍ଜଳି କୂଟରେ ଆମେ।
الرحيم. قل أعوذ برب الناس ملك.
ଶୁଣିଅଛ ଯେ ପୁରାକାଳର ଲୋକମାନଙ୍କୁ କୁହାଯାଇଥିଲା, ତୁମ୍ଭେ ମିଥ୍ୟା ଶପଥ।
ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।